କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସଂସଦ ପରିସରରେ ପାଲେଷ୍ଟାଇନ ଲେଖାଥିବା ବ୍ୟାଗ୍ ବ୍ୟବହାର କରିବା ନେଇ ବିବାଦ ଦେଖାଦେଇଛି। ପ୍ରିୟଙ୍କା ଗାନ୍ଧୀ ଯୁଦ୍ଧରତ ପାଲେଷ୍ଟାଇନବାସୀଙ୍କୁ ସମର୍ଥନ ଜଣାଇଛନ୍ତି। ଏଭଳି ପ୍ରତୀକାତ୍ମକ ବ୍ୟାଗ୍ ଧରିଥିଲେ। ପାଲେଷ୍ଟାଇନ ଲେଖାଥିବା ବ୍ୟାଗ୍ ଧରିବାକୁ ନେଇ ପାକିସ୍ତାନରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଚୌଧୁରୀ ଫୱାଦ ହୁସେନ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ପାକିସ୍ତାନର କୌଣସି ସାଂସଦଙ୍କ ପାଖରେ ଏଭଳି ସାହସ ନାହିଁ ଯେ ସେମାନେ ପାଲେଷ୍ଟାଇନ ଲେଖାଥିବା ବ୍ୟାଗ୍ ବ୍ୟବହାର କରିବେ। ଚୌଧୁରୀ ଫୱାଦ ହୁସେନ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ମହାନ ସ୍ୱାଧୀନତା ସଂଗ୍ରାମୀ ଜବାହରଲାଲ ନେହେରୁଙ୍କ ନାତୁଣୀଙ୍କ ଠାରୁ କ'ଣ ଆଶା କରିବା? ପ୍ରିୟଙ୍କା ଗାନ୍ଧୀ ମହିଳାଙ୍କ ମଧ୍ୟରେ ନିଜକୁ ଶୀର୍ଷ ସ୍ଥାନରେ ରଖିଛନ୍ତି। ଲଜ୍ଜାଜନକ କଥା ଏହି ଯେ କୌଣସି ପାକିସ୍ତାନୀ ସାଂସଦ ଏଯାଏଁ ଏଭଳି ଦୁଃସାହସ ଦେଖାଇ ନାହାନ୍ତି। ସୋମବାର ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସଂସଦ ପରିସରରେ ଏକ ବ୍ୟାଗ୍ ଧରିଥିବା ଦେଖିବାକୁ ମିଳିଥିଲା। ଏହି ବ୍ୟାଗରେ ପାଲେଷ୍ଟାଇନ ଲେଖାଥିବା ସହ ପାଲେଷ୍ଟାଇନର ପ୍ରତୀକ ମଧ୍ୟ ଥିଲା। ଯୁଦ୍ଧରତ ଫିଲିସ୍ତାନୀ ଲୋକଙ୍କୁ ସମର୍ଥନ କରିବା ପର୍ବରେ ଏହି ବ୍ୟାଗ୍ ଧରିଥିଲେ। ଏହାକୁ ନେଇ ବିଜେପି ତାକୁ ସମାଲୋଚନା କରିଛି। କଂଗ୍ରେସ ସବୁବେଳେ ତୁଷ୍ଟୀକରଣ ନୀତି ଆପଣାଉଛି ବୋଲି ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।